ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ସାଲିଆ ସାହିରେ ଉଚ୍ଛେଦ ବେଳେ ହାଇଡ୍ରାମା। ବୁଲଡୋଜର ଆଗରେ ଶୋଇ ରହିଲେ, ଧାରଣା ଦେଲେ। ସାଲିଆ ସାହିରେ ବୁଲଡୋଜର ଆଗରେ ଶୋଇଲେ ଓ ଧାରଣା ଦେଲେ। ଠେଲାପେଲା ଭଳି ପରିସ୍ଥିତି, ମହିଳା ପୋଲିସଙ୍କ ସହ ଧସ୍ତାଧସ୍ତି। ଆଜି ଭୁବନେଶ୍ୱରର ସାଲିଆ ସାହି ବସ୍ତିରେ ଜବରଦଖଲ ଉଚ୍ଛେଦ ବେଳରେ ଏହି ଦୃଶ୍ୟ। ରାସ୍ତା ନିର୍ମାଣ ପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଆଉ ସ୍ଥାନୀୟ ଲୋକେ ଏହାକୁ ଜୋରଦାର ବିରୋଧ କରିବାରୁ ଉପୁଜିଛି ଏହିଭଳି ଉତ୍ତେଜନାମୂଳକ ପରିସ୍ଥିତି। ପୋଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ। ଯିଏ ବିରୋଧ କରୁଛି, ତାକୁ ଉଠେଇ ନେଉଛି ପୋଲିସ। ମାଟିରେ ମିଶିବ ସାଲିଆ ସାହି। ବୁଲିଲା ବୁଲଡୋଜର, ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ସାଲିଆ ସାହି ବସ୍ତି ଉଚ୍ଛେଦ କରାଯାଉଛି। ପୂର୍ବରୁ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ଥିଲା। ବିଡିଏ ଓ ବିଏମ୍ସିର ମିଳିତ ଟିମ୍ ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଆଉ ପ୍ରାୟ 517 ଘର ଉଚ୍ଛେଦ କରାଯିବ। ଉଚ୍ଛେଦ କାର୍ଯ୍ୟରେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ସାମିଲ ହୋଇଛନ୍ତି। ଉଚ୍ଛେଦ ବେଳେ ଗୋଟିଏ ଘରୁ ଗଦା ଗଦା ଆଧାର କାର୍ଡ ମିଳିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଉଚ୍ଛେଦକୁ ଜୋରଦାର ବିରୋଧ କରି ବୁଲଡୋଜର ଆଗରେ ଶୋଇଛନ୍ତି ସାଲିଆ ସାହି ବାସିନ୍ଦା। ଆମେ ଘର ଛାଡ଼ିବୁ ନାହିଁ, ବିନା ଥଇଥାନରେ ଆମ ଘର ଭାଙ୍ଗୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବସ୍ତି ବାସିନ୍ଦା। ସରକାର ଓ ପୋଲିସ ବିରୁଦ୍ଧରେ ନାରାବାଜି ସହ ଧାରଣାରେ ବସିଛନ୍ତି। ଏହାକୁ ନେଇ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି।